ପୁଣି ବଢ଼ିଲା ଚାଷୀଙ୍କ ଦୁଃଖ, ପୁଣି ନଷ୍ଟ ହେଲା ଧାନ। ଦାଉ ସାଧିଲା ଅଦିନିଆ ବର୍ଷା, ମଣ୍ଡିରେ ଭିଜିଲା ଶହ ଶହ ବସ୍ତା ଧାନ। ସୁବର୍ଣ୍ଣପୁର, ବୌଦ୍ଧ, କେନ୍ଦ୍ରାପଡ଼ା, ମାଲକାନଗିରି ସବୁଠି ଚାଷୀଙ୍କ ଭିତରେ ଅସନ୍ତୋଷ।
ସୁବର୍ଣ୍ଣପୁରର ଚାଷୀଙ୍କୁ ପଡ଼ିଛି ବିପତ୍ତି। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ବର୍ଷକର ଧାନ। ମଣ୍ଡିକୁ ଆଣିଥିଲେ, ହେଲେ ବର୍ଷାରେ ଭିଜିଲା ବସ୍ତା। ଦେଖନ୍ତୁ, ଏହା ହେଉଛି ହିଲୁଙ୍ଗ ପ୍ରାଥମିକ କୃଷି ସେବା ସମବାୟ ସମିତି। ଖୋଲା ଆକାଶ ତଳେ ରହିଛି ଶହ ଶହ ଧାନ ବସ୍ତା। ମଙ୍ଗଳବାର ଦିନ ତମାମ ବର୍ଷା ହେବାରୁ ଭିଜିଛି ଧାନ। କିଛି ଚାଷୀଙ୍କୁ ବିଳମ୍ବରେ ଟୋକନ ମିଳିଛି, ଆଉ କିଛି ଏଯାଏଁ ପାଇନାହାନ୍ତି ଟୋକନ। ଦୀର୍ଘଦିନ ଧରି ପଡ଼ି ରହିବା ଯୋଗୁଁ କିଛି ଧାନ ବସ୍ତାରେ ଗଜା ବି ହୋଇଯାଇଛି।
ଟୋକନ ଏପର୍ଯ୍ୟନ୍ତ ଆସିନାହିଁ, ଆମର ଟୋକନ ଆସିନାହିଁ। ଆମ ଧାନ ଆଣିକି ଆମେ ପକେଇଛୁ ଏଇନେ, ଆମ 140 ପ୍ୟାକେଟ୍ ମୋର ଧାନ ପଡ଼ିଛି। ଆଉ ଆମେ ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ ଆମେ। ଆଉ ଗାଡ଼ି ଫାଡ଼ି ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଧାନ ଆମେ ବିକ୍ରି କରି ନାଇଁ ପାରିଲେ ଆମ ଧାନ ଫାନ ଭିଜି ଭିଜାକିରି ବହୁତ ଗଜା ବି ହେଇଯାଉଛି ଆମର।
ଏକ ନମ୍ବର ଥର ଯେତେବେଳେ ଟୋକନ ଆସିଥିଲା, ଟୋକନ କ୍ୟାନସେଲ୍ ହେଇଯାଇଛି। ଦୁଇ ନମ୍ବର ଥର ନାଇଁ ଆସିପାରବାରୁ ଆମେ ଧାନ ବିକ୍ରି କରିପାରବାର ନାହିଁ। ଆଉ ଧାନ ଦୁଇଥର ହେଲା ବର୍ଷା ପାଇକିରି ବୁତୁରିକିରି ରହିଛି।
ଉପରୁ ବର୍ଷା, ତଳେ କାଦୁଅ। ଦରିପାଲ ଘୋଡ଼ାଇ ରଖିଲେ ବି ଧାନ ନଷ୍ଟ। ଚାଷୀଙ୍କ ଆଖିରେ ଲୁହ। ଧାନ ବିକିବାକୁ ମଣ୍ଡିକୁ ଆଣି ହୀନସ୍ତା ହେଉଛନ୍ତି ବୌଦ୍ଧର ଚାଷୀ। ଅଦିନିଆ ବର୍ଷା ଯୋଗୁଁ ମୁଣ୍ଡିପଦର ମଣ୍ଡିରେ ଭିଜିଛି ହଜାର ହଜାର ବସ୍ତା ଧାନ। 3-4 ଦିନ ହେଲାଣି ମଣ୍ଡିରୁ ଧାନ ଉଠୁନି, ଆସୁନାହାନ୍ତି ମିଲର, ଯୋଗାଣ ଅଧିକାରୀଙ୍କର ଦେଖା ନାହିଁ। ଏବେ ବର୍ଷା ସାଜିଛି ଦାଉ। ଧାନ ଓଦା ହୋଇଗଲେ ବ୍ୟାପକ କାଣ୍ଟଛାଣ୍ଟ କରିବା ଆଶଙ୍କାରେ ଘାରି ହେଉଛନ୍ତି ଚାଷୀ।
ଆମ ଧାନ ବସ୍ତା ସବୁ ତ ନଷ୍ଟ ହେଇଯାଇଛି। ତାପରେ ଏଇ ତଳ ଆଡ଼ୁ ଯେନ୍ ପାଣିଟା ଗଲା ମଣ୍ଡିରେ, ସେ ତଳ ଆଡ଼ୁ ଉପର ବସ୍ତା ଭିଜି ଯାଇଛି। ଉପରୁ ବର୍ଷା ପାଲ ମାନ ଦିଆହେଇଛି, ପାଲ ମଧ୍ୟ ଗଳି ଯାଉଛି ନା, ସବୁ ଭିଜିକିରି ନାରଖାର ହେଇଛି।
ଗାଡ଼ି ମଟର ଆସୁନାହିଁ ଠିକ୍ ଟାଇମ୍ରେ, ଠିକ୍ ଇଏ ହେଇପାରୁନାହିଁ। ଆମେ ଯେଉଁ ପ୍ରକାର ହଇରାଣ ହରକତ ହେଉଛୁ, ସେଟା ସେଥିପାଇଁ ଆମେ ଦାବି କରୁଛୁ, ଆପଣ ଯେକୌଣସି ପ୍ରକାର ଇଏ, ଆମେ ତ ଜାଣୁଛୁ ଆପଣ ଠିକ୍ ସେ ଇଏ କରିପାରିବେ। ଗଭର୍ଣ୍ଣମେଣ୍ଟକୁ ଠିକ୍ ଟାଇମ୍ରେ କଥା ପହଞ୍ଚିବା ଦରକାର। କାଲି ରାତି ଯେଉଁ ପ୍ରକାର ବର୍ଷା ହେଲା, ଏଇ ପ୍ରକାର ବର୍ଷା ଯଦି ଲାଗି ରହିବ, ଆମେ ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବା ବ୍ୟତୀତ ଅଲଗା କିଛି କରିପାରିବୁ ନାହିଁ।
ଦେଖନ୍ତୁ, ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ସମବାୟ ସମିତି କାର୍ଯ୍ୟାଳୟ ପରିସର। ଖୋଲା ଆକାଶ ତଳେ ରଖାଯାଇଛି ଶହ ଶହ ଧାନବସ୍ତା। ଅଦିନିଆ ବର୍ଷାରୁ ରକ୍ଷା ପାଇବା ପରେ ଧାନବସ୍ତା ଉପରେ ଘୋଡ଼ାଯାଇଛି ଚିରାଫଟା ପାଲ। ମିଲର ଆସୁନାହାନ୍ତି, କିଣାବିକା ହୋଇପାରୁନି ଧାନ। ଟୋକନ ଦେବାରେ ବିଳମ୍ବ ଯୋଗୁଁ ଚାଷୀ ହେଉଛନ୍ତି ହନ୍ତସନ୍ତ।
ଏପର୍ଯ୍ୟନ୍ତ ମିଲରଙ୍କର ଦେଖା ଦର୍ଶନ ନାହିଁ। ବାଧ୍ୟ ହେଇକରି ମୁଁ ଧାନ ଏଇଠି ରଖି ଏଇ ପଡ଼ିଆରେ ଖୋଲା ଆକାଶ ତଳେ ତାକୁ ଘୋଡ଼େଇବାର ନିଜସ୍ୱ ବ୍ୟବସ୍ଥା କରୁଛି। ତା ନହେଲେ କାଳେ ଯଦି ବର୍ଷା ହେବ, କାରଣ ପାଣିପାଗ କହୁଛି 5ରୁ 8 ତାରିଖ ଭିତରେ ହାଲକା ବର୍ଷା ହେବାର ସମ୍ଭାବନା ଆମ ଅଞ୍ଚଳକୁ ଅଛି। କାଳେ ବର୍ଷା ହେବ, ସେଥିପାଇଁ ମୋ ଧାନକୁ ମୁଁ ସୁରକ୍ଷିତ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି।
ଧାନ ଯଦି ମିଲର ନ ଉଠାଉଛି, ତାହେଲେ ସେ ଟୋକନଟା କଟିଯିବ। ଟୋକନ କଟିଲେ, ଥରେ ଗୋଟେ ଚାଷୀର ଟୋକନ କଟିଲେ ପୁଣି ସେ ଆସିକି ପୁଣି ଆଉ ଥରେ ଟୋକନ ହେଇକି ସେ ପାଇବାଟା ବହୁତ କଷ୍ଟକର ଜିନିଷ। ଏବଂ ଯେତେବେଳେ ଏଠି ଯାହା ବି ନଷ୍ଟ ହେବ, ଯାହା ବି ସହିବ, ସବୁ ଚାଷୀ ସହିବ। ତେଣୁ ବଡ଼ ଜିନିଷ ହେଉଛି ଏଇ ଯେଉଁ ମାନେ ଯେଉଁ ପାଗ ଯେଉଁଭଳି ହେଉଛି, ତେଣୁ ମିଲର ମାନେ ଆସି ଧାନ ଗୁଡ଼ା ନେଇଯିବା ଦରକାର। ଯାହାକୁ ଇସ୍ୟୁ ହେଇଛି, ଯେଉଁ ମିଲରକୁ ହେଇଛି, ସେ ମିଲର ନେଇଯିବା ଦରକାର।
ଆମେ ବହୁତ ଷ୍ଟ୍ରିକ୍ଟଲି ସେମାନଙ୍କୁ କହିଛୁ ଆସିବା ପାଇଁ। ଯେହେତୁ କିଛି ମିଲର ବାହାର ଜିଲ୍ଲାରୁ ଆସୁଛନ୍ତି, ସେମାନେ ଟିକେ ଡିଲେ କରୁଛନ୍ତି, ତ CSO और ସବ୍ କଲେକ୍ଟର ଦେଖୁଛନ୍ତି और ଆମେ ଇମିଡ଼ିଏଟଲି ସବୁ ଧାନ ଲିଫ୍ଟିଂ କରାଇବୁ।
ସେପଟେ ମାଲକାନଗିରି ଖଇରପୁଟ ବ୍ଲକରେ ଧାନ କିଣା ଅବ୍ୟବସ୍ଥା ପ୍ରତିବାଦରେ ତାତିଥିଲେ ଚାଷୀ। ଗୋବିନ୍ଦପାଲିଠାରେ ଅବରୋଧ କରିଥିଲେ ମାଲକାନଗିରି ଜୟପୁର ରାସ୍ତା। ଦେଢ଼ ମାସ ହେଲାଣି ମଣ୍ଡିରୁ ଧାନ ଉଠୁନଥିବାରୁ ପ୍ରଶାସନ ବିରୋଧରେ ଓଗାରିଛନ୍ତି ବିଷ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବୌଦ୍ଧରୁ ଗଣେଶ ପଲ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।